ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଜେ ଗୁଗୁ ଲାଇଫଷ୍ଟାଇଲ୍କୁ। ତ ସମସ୍ତଙ୍କୁ ଓମ୍ ସାଇରାମ। କାହିଁକି ନା ଆଜି ହେଉଛି ଗୁରୁବାର। ତ ଗୁରୁବାର ଯେହେତୁ ମୁଁ ଆଜି ଜଲ୍ଦି ଉଠି ଯାଇଛି। ଉଠି ସାରିକି ଗାଧେଇକି ମାନେ ଫାଷ୍ଟ ବାସନ ମାଜିଦେଲି, ଅଳ୍ପ କ'ଣ ପଡ଼ିଥିଲା। ତାପରେ ଓଳାଓଳି ସାରିଦେଲି। ଓଳାଓଳି ସାରି ସାରିକି ଗାଧେଇକି ଆସିକି ମୋର ଭାତ ହେଇସାରିଲାଣି। ଟାଇମ୍ 7:15 ହେଇଛି ଏବେ। ଭାତ ଏବେ ଜଷ୍ଟ ଗାଳିବି ଯାଉଛି। ତାପରେ ଚା ବି କରିଦେଇଛି ବାବାଙ୍କ ପାଇଁ। ଆଉ ରୁଟି କାଲି ସରିଯାଇଥିଲା, ତ ନହେଲେ ସଦାବେଳେ ମୋତେ ରୁଟି କରିବାକୁ ସକାଳେ ପଡ଼େନି। କାଲି ଯେହେତୁ ରୁଟି ସରିଯାଇଥିଲା, ଭାବିଲି କି କରିଦେବି ଅଛି। ଟିଫିନ୍ କିଛି ନେଇ ଆସିଥାନ୍ତି, ମାତ୍ର ଆଜି କିଛି ରାସନ ସଉଦା ଆଣିବାର ଅଛି, କିଛି ସ୍ନାକ୍ସ ଆଣିବାର ଅଛି, ତ ସେଥିପାଇଁ ଡେରି ହେବ। ବାବାଙ୍କର କେତେବେଳେ କ'ଣ କାମ ପଡ଼ୁଛି, ତ ସିଏ କୁଆଡ଼େ ଯାଉଛନ୍ତି ହେରି, ତ ଯାହା ବି ହେଲେ ଟିକେ ଖାଇକି ନଗଲେ ଭଲ ଲାଗିବନି। ତ ଘରୁ ଯିଏ ବି ଯୁଆଡ଼େ ଯାଆନ୍ତୁ, ଟିକେ କିଛି ଖାଇ ଦେଇଥିଲେ ଆମକୁ ବି ଭଲ ଲାଗିବ। ଆଉ କିଛି ଯଦି ସୁବିଧା ଅସୁବିଧା ପାଇଁ କେଉଁଠି ଖାଇବା ପିଇବାର ବ୍ୟବସ୍ଥା ସୁବିଧା ନଥିବ, ତାହେଲେ ବି ମ୍ୟାନେଜ୍ ହେଇଯିବ। ଆଉ ଏବେ ତ ଯେଉଁ ଭଳିଆ ଖରା ହେଉଛି, ତ ନ ଖାଇକି ଘରକୁ ଯିବାଟା ନିଜର ମୂର୍ଖାମି। ଏତେ ଜୋରସେ ଖରା ଗରମ। ଠିକ୍ ଅଛି, ଖରାଦିନେ ଖରା ହେବ ନିଶ୍ଚିତ। ତ ମୋର ଏଠି ଭାତ ବସିଛି, ଏଠି ରୁଟି କରୁଛି, ଏଠି ଚା ଥୁଆ ହେଇଛି। ବାକି ଆସିଲେ ମୋତେ ସାଦରେ କରିବାର ଅଛି, ତ ସେଥିପାଇଁ ଡେରି ହେଇଯିବ। ତ ସେଥିପାଇଁ ମୁଁ ଏଇସବୁ କାମ ଜଲ୍ଦି ସାରି ଦେଉଛି। ଏଠି ମୋର ବି ଆଳୁ କଟି ପୋଟଳ ଭଜା ପାଇଁ କାଟିକି ରଖିଦେଇଛି। ମୁଁ ବାକି ଆସିଲେ ଖାଲି ଡାଲମା ବସେଇବି, ଭଜା କରିବି, ଦହି ଯଦି ଫୁଟେଇବା କଥା ଫୁଟେଇବି। ତ ଠିକ୍ ଅଛି, ମୁଁ ରେଡ଼ି ବି ହେଇନି, କାମ ସାରିବି। କାମ ସାରି ସାରିଲା ପରେ ଯିବି, ଗୁଗୁକୁ ଦାସବାବୁଙ୍କୁ ଡାକିବି, ତାପରେ ମୁଁ ଏ ଭିତରେ ରେଡ଼ି ହେବି। ତ ଆମେ ଆଜି କ'ଣ କରୁଛୁ, ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ମର୍ଣ୍ଣିଂରେ ଖାସ୍ କରିକି ଗୁରୁବାର ଦିନ ହାଉସ୍ ୱାଇଫ୍ ମାନେ, ହାଉସ୍ ୱାଇଫ୍ ଖାଲି ନୁହନ୍ତି, ସମସ୍ତେ ପ୍ରାୟ କେତେ ବ୍ୟସ୍ତ ରୁହନ୍ତି, ସେଟା ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ମୁଁ ଆଜି କ'ଣ କ'ଣ ସବୁ କରୁଛି। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କି ମୋ ଭିଡ଼ିଓଟି କେମିତି ଲାଗୁଛି। ଦେଖନ୍ତୁ, ସକାଳୁ ମଧ୍ୟ କେତେ ଝାଳ ହେଇସାରିଲାଣି, ମାନେ 7ଟା 10 20 ହେଇଛି, 20। ଠିକ୍ ଅଛି, ଚାଲନ୍ତୁ ରେଡ଼ି ହେବା, ତାପରେ କାମ ସାରି ସାରିକି।
ଆଉ ଥରେ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସ୍ୱାଗତ କରୁଛି। ତ ଦେଖନ୍ତୁ, ଆମେ ଯେମିତିକି ଘରୁ ବାହାରି ଯାଇଛୁ। ଏଇପଟେ ଆମର ଗୋଟେ ସର୍ଟକଟ୍ ରାସ୍ତା ଅଛି। ଏଇଟା ହେଉଛି ଆମ ନୟାଗଡ଼ ରାଜାଙ୍କର ତୋଟା। ବହୁତ ବଡ଼ ତୋଟା, ବହୁତ ଆମ୍ବ ଗଛ ଅଛି, ଲଙ୍କା ଆମ୍ବ ଗଛ ଅଛି, ସବୁ ପ୍ରକାର ଗଛ ଅଛି। ସବୁ ପ୍ରକାର ଗଛ ସାଙ୍ଗରେ ଆମର ଏପଟେ ଯେଉଁଠୁ ବି ସ୍ନେକ୍ ହେଲ୍ପଲାଇନ୍ ଯାଇକି ବୁଲିକି ସ୍ନେକ୍ ଧରନ୍ତି, ଏଇଠି ଆଣିକି ଛାଡ଼ନ୍ତି। ସେଥିପାଇଁ ବହୁତ ଡର ଲାଗେ। ଏଇଟା ଯେହେତୁ ଆମର ନୀତିଦିନିଆ ରାସ୍ତା ହେଇଛି, ଆମକୁ ସେତେ ଡର ଲାଗୁନି। ତଥାପି ନିଛାଟିଆ ଅଛି। ମାନେ ମୋ ସାଙ୍ଗରେ ବି ଦାସବାବୁ ଅଛନ୍ତି ବୋଲି ଡର ଲାଗୁନି, କିନ୍ତୁ ମୋତେ ଏକା ଗଲେ ଡର ଲାଗିବ। ଏଠି ଆମର ଗୋଟେ ସିମେଣ୍ଟ ଇଟା ଫ୍ୟାକ୍ଟ୍ରି ଅଛି। ତ ଏଇଟା ହେଉଛି ଆମର ସର୍ଟକଟ୍ ମନ୍ଦିର ଯିବାର ରାସ୍ତା। ପୁରା ନିଛାଟିଆ, କିନ୍ତୁ ଭଲ ଲାଗେ ଏଇ ରାସ୍ତାଟା ପଳେଇଲେ। ଲୋକ ଅଛନ୍ତି, ଏବେ ତ ସବୁଆଡ଼େ ଲୋକ ରହିଲେଣି, ସେମିତି ବିଶେଷ ଡର କିଛି ନାହିଁ। ବଟ୍ ମୁଁ ଯେହେତୁ ଡରୁକୁରି, ମୋତେ ଟିକେ ବେଶୀ ଡର ଲାଗେ। ବଢ଼ିଆ ସୁନ୍ଦର ମନ୍ଦିରଟିଏ ମାଆଙ୍କର, ଶାଳଭଞ୍ଜ। ଏଇଟା ହେଉଛି ଆମ ରାସ୍ତା। ଏଇଠି ଗୋଟେ ନୂଆ ପାର୍କ କାମ ଚାଲିଛି। ଦେଖନ୍ତୁ, ମାନେ ନୟାଗଡ଼ରେ ଜଙ୍ଗଲର ଅଭାବ ନାହିଁ, ବହୁତ ଜଙ୍ଗଲ ଅଛି। ଏବେ ତ ଗଛ କଟାକଟି ହେଇଗଲାଣି ପ୍ରାୟ, ନହେଲେ ଆମ ନୟାଗଡ଼ରେ ବହୁତ ଗଛ, ଜଙ୍ଗଲ ପୁରା ଭର୍ତ୍ତି, ପାହାଡ଼ ମୁଣ୍ଡିଆ ଏସବୁ ଆମ ନୟାଗଡ଼ରେ ଜମା ଅଭାବ ନାହିଁ। ତ ଦାସ ବାବୁ ଟାଇମ୍ ଦେଖୁଛନ୍ତି ବାର ବାର, ଗୁଗୁ ସାଙ୍ଗେ କଥା ହେଉଛନ୍ତି। ଏଇଟା ଆମର ଗୋଟେ ବୃଦ୍ଧାଶ୍ରମଟେ। ବୃଦ୍ଧାଶ୍ରମ ବି ଦୁନିଆରେ ରହୁଛି, ସେଇଟା ଭାବିଲା ବେଳକୁ ଦୁଃଖ ଲାଗେ। ଛାଡ଼ନ୍ତୁ, ଆମେ ଚାହିଁଲେ ତ ଦୁନିଆ ଚେଞ୍ଜ ହେଇପାରିବନି। ଜଣେ ଚାହିଁଲେ, ସମସ୍ତେ ଚାହିଁଲେ ଯାଇ ଚେଞ୍ଜ ହେବ। ଏଇଟା ହେଉଛି ମୋ ବାବାଙ୍କ ପାଖକୁ ରାସ୍ତା ପାଇଗଲା, ମୋ ବାବାଙ୍କର ସ୍ଥାନ। ତ ଆମେ ପହଞ୍ଚିଗଲୁ। ସାଙ୍ଗମାନେ ସମସ୍ତେ ଆସିଗଲେ। ଦୀପ ଆଣିକି ମୁଁ ଯାଏ। ତାପରେ ଆମେ ଦୀପ ଲଗାଇଲେ। ତାପରେ ଆମେ ମନ୍ଦିରରୁ ବାହାରିକି ଡାଇରେକ୍ଟ ଜୁସ୍ ସେଣ୍ଟର। ଗୁଗୁକୁ ପଚରାଉଛି କେମିତି ଲାଗୁଛି, ସେ ଏକ୍ସପ୍ରେସନ୍ ଦେଉଛି, ୟମି ଟେଷ୍ଟି। ଏବେ ଆମ ପାଳି। ଆମେ ଦାସବାବୁ, ମୁଁ, ଗୁଗୁ ତିନି ଜଣ ଯାକ ପୁରା ଜୁସ୍ର ମଜା ନେଲୁ। ଗୁଗୁ ଜୁସ୍ ପିଇ ସାରିକି କହିବ, ମୋ ମୁଣ୍ଡ ବୁଲେଇ ହେଇଯାଉଛି ଲୋ। ତାପରେ ଆପଣମାନଙ୍କୁ ଯେମିତିକି କହିଥିଲି, ଆଜି ଟିକେ ସ୍ନାକ୍ସ ହେରିକା କିଛି ଆଣିବାର ଥିଲା, ରାସନ ବି ଆଣିବାର ଥିଲା। ମାତ୍ର ରାସନ ଆଣିପାରିଲୁନି, ଲିଷ୍ଟ କରିକି ଦେବି, ଦାସବାବୁ ପଛରେ ନେଇ ଆସିବେ। ଟାଇମ୍ ହେଇଯାଉଥିଲା ଯେହେତୁ ଦାସବାବୁଙ୍କର। ପରିବାପତ୍ର ଖାଲି ଆଣିକି ଆସିଯିବୁ। ଏଇଠୁ ମିକ୍ସଚର୍ ଏକାଳେ ଆଣେ ହେରି, ମେଞ୍ଚାଏ ଆଣିଲେ ହେରି ଯାଏ ହେରି ମାସେ ପାଖାପାଖି। ତ ପଖାଳ ମିକ୍ସଚର୍ ଖୋଜା ହେଉଛି ମୋତେ। ପଖାଳ ମିକ୍ସଚର୍ ଥରେ ଦାସବାବୁ ଆଣିଥିଲେ, ବଢ଼ିଆ ଲାଗୁଥିଲା। ତ ସେଥିପାଇଁ ପଖାଳ ମିକ୍ସଚର୍ ଖୋଜା ହେଉଛି। ଫାଇନାଲି ଗୋଟେ ଥିଲା, ପାଇଲୁ। ତାପରେ ଆମ ମା ପୁଅଙ୍କର ଏଇ ଟାଇମ୍ ବିସ୍କୁଟ୍ ଏପଟେ ଖୋଜା ହେଉଛି, ନାହିଁ ଭିତର ପଟେ। ଏଇଟା ଦାସବାବୁଙ୍କ ଦୋକାନ, ମାନେ ପଡ଼ିଶା ଦୋକାନଟା, ତ ପୁରା କ୍ଲୋଜ୍ରେ ଚଳନ୍ତି, ସେଥିପାଇଁ ତାଙ୍କୁ ଦେବାକୁ ପଡ଼େନି, ଆମେ ନିଜେ ନେଇ ଆସୁ ଯେଉଁଠି ଯାହା। ତାଙ୍କ ପୁଅ ମାନେ ସିଏ ଭାଉଜ ଭାଉଜ ହେଇକି ଲାଗୁ ମୋ ସାଙ୍ଗରେ, ମାତ୍ର ସିଏ ନାହିଁ। ତ ଏମିତି କିଛି ସବୁ ଆଣିକି ଆସିଲୁ, ମିକ୍ସଚର୍, ବିସ୍କୁଟ୍, ଆଉ ଗୋଟେ କେକ୍ଟେ କ'ଣ ଆଣିଲୁ, ଆଉ ଲେମନ୍ ମାଜା, ମାଇ ଫେଭରେଟ୍, ଏଥିରୁ ଗୋଟେ ଆଣିଲୁ। ସବୁଥିରୁ ଦାସବାବୁଙ୍କର ଗୋଟେ ଅଭ୍ୟାସ, ସେ ମେଞ୍ଚେ ଆଣିବେ। ଗୋଟେ ଜିନିଷ ଆଣିଲେ ତାପରେ ଗୋଟେ ଚାଖିଲା ପରେ ସେଟା ଆଉ ଭଲ ଲାଗିଲା ଯଦି ଆଣିଲେ ହେବନି ନା। ସେଇଥିପାଇଁ ହିଁ ଆମ ଘରେ ଝଗଡ଼ା ହୁଏ ପ୍ରାୟ। ଦାସବାବୁ ଆସିଲୁ ପରିବା ବାଛିବା ପାଇଁ, ଚାଲିଲୁ। କାଙ୍କଣ ଆଗରୁ ମୁଁ ଖାଉନଥିଲି କାଙ୍କଣ, ମୋ ବାବା ସଦାବେଳେ ଚିଡ଼ଉଥିଲେ। ମୁଁ ଯେହେତୁ ପିଲାବେଳେ ପଢ଼ିଥିଲି, କାଙ୍କଡ଼ ଖାଏ କ'ଣ ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି, ତାଙ୍କ କୁକୁର ଆସିଲା ଧାଇଁ, ମାଙ୍କଡ଼ ଗଲା ପଳେଇ। ତ ମୁଁ ମାଙ୍କଡ଼ କାଙ୍କଡ଼ ଖାଏ ବୋଲି ମୁଁ କାଙ୍କଡ଼ ଖାଉନଥିଲି, ମାତ୍ର ବାବା ମୋତେ ସଦାବେଳେ ଚିଡ଼ାନ୍ତି, ତୁ କାଙ୍କଣ ଖା, କାଙ୍କଣ ଖା। ମୁଁ ଏଇଟା ଖାଉନଥିଲି, ମୁଁ ଖାଲି ଛୋଟ ଛୋଟ ଯେଉଁ ଦେଶୀ କାଙ୍କଣ ସେଇଟା ଖାଉଥିଲି। ନା ହଉ, ସେଇଟା ମାଙ୍କଡ଼ ଅଇଁଠା କରେନି। ମାତ୍ର ମୋ ବାବା ଆଜି ନାହାନ୍ତି, କିନ୍ତୁ ମୁଁ ସବୁ ପରିବାପତ୍ର ଏବେ ଖାଉଛି। ବହୁତ ତୁ ଏଇଟା ଖାଉନୁ, ସେଇଟା ଖାଉନୁ, କେମିତି ଚଳିବୁ ଶାଶୁଘରେ? ଦେଖିଲା ଆସିକି ସବୁ କିଛି ସମୟ ଅନୁସାରେ ମୁଁ ଖାପ ଖୁଆଇକି ଚଳିଲି, କିନ୍ତୁ ମୋ ବାବା ରହିଲେନି ଦେଖିବା ପାଇଁ। ସେଇଟା ଗୋଟେ ଜୀବନରେ ଅବସୋସ ରହିଯାଉଛି ବେଳେବେଳେ। ସମୟ ଅନୁସାରେ ସବୁକିଛି ଠିକ୍ ହେଇଯାଉଛି, ମାତ୍ର ମନଟା ବେଳେବେଳେ ଜମା ବୁଝୁନି, ବହୁତ କଷ୍ଟ ଲାଗେ। ପରିବା ଆଣିକି ଆମେ ବାହାରିଗଲୁ। ସେଟା ବି ଚିହ୍ନା ଦୋକାନଟା, ବହୁତ ଥଟ୍ଟା ମଜା ହୁଏ। ଏଠି ମା ଦକ୍ଷିଣକାଳୀଙ୍କ ମନ୍ଦିର, ନୟାଗଡ଼ର ଇଷ୍ଟ ଦେବୀ। ସଦାବେଳେ ମୁଁ ପ୍ରାୟ ଭିଡ଼ିଓରେ ଆପଣଙ୍କୁ ସେୟାର କରେ। ଆସନ୍ତୁ ଆମ ନୟାଗଡ଼, ମା ଇଷ୍ଟ ଦେବୀଙ୍କୁ ଦେଖିକି ଯାଆନ୍ତୁ, ମା ଦକ୍ଷିଣକାଳୀଙ୍କୁ। ଏଠି ଆମ ମାଇଁ ଘର ରୁହନ୍ତି ରେଣ୍ଟରେ। ଏମିତି କଥାବାର୍ତ୍ତା ଚାଲିଛି ଆମର, ଯାଉଛୁ। ନେତ ଦିଶିଗଲାଣି ଆମର ନୟାଗଡ଼ର ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ଆସିଗଲା ଆମ ଜଗା। ଆମେ ଏପଟକୁ ବୁଲିଲୁ ସିଧା, ଆଉ 500 ମିଟର 700 ମିଟର ଗଲେ ମୋ ମାମା ଘର। ଆମେ ଏବେ ପହଞ୍ଚିଯିବୁ।
ଘରକୁ ଆସିକି ତାପରେ ଦାସବାବୁ ପଳେଇଗଲେ।
ଘରକୁ ଆସିଗଲି।
ମମି ଡାଲମା ପାଇଁ ଟିକେ ପରିବା କାଟିଦେଲେ।
ଭଜା ପାଇଁ ତ ମୁଁ କାଟିକି ଯାଇଥିଲି। ଭଜା ମୋର ହେଇ ଆସିଲାଣି। ଏଥିରେ ଡାଲମା ବସିଛି। ତାପରେ ଗରମା ଗରମ ଖିଆ ହେବ। ପାଗଟା ଆଜି ବଢ଼ିଆ ଦେଇଛି। ପରିବା ପତ୍ର ଟିକେ ଥୋଇଦେବା ସବୁ ଫ୍ରିଜରେ। ଥିଲା। ମୋର ଆସିଗଲା ଟେଷ୍ଟି ଟେଷ୍ଟି ଖାଇବା, ଖେଚେଡ଼ି। ଖେଚେଡ଼ିରେ ମୋତେ ଟିକେ ଚିନି ପକାଇ ଖାଇଲେ ଭଲ ଲାଗେ, ସେଥିପାଇଁ ଚିନି ପଡ଼ିଛି। ଡାଲମା, ଆଳୁ କଟି ପୋଟଳ ଭଜା, ଆମ୍ବ, ଲୁଣ ଲଙ୍କା, ଏଇଟା ତ ଆମର ନିହାତି ଆଉ ଓଡ଼ିଆମାନଙ୍କର। ଆଉ ଚାଲନ୍ତୁ ଖାଇବା। ଖାଇସାରିକି ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆସନ୍ତୁ ଜଲ୍ଦି ଜଲ୍ଦି, କେଉଁମାନେ ଖାଇବେ ଗୁରୁବାର ସ୍ପେଶିଆଲ ଖେଚେଡ଼ି ଡାଲମା, ଜଲ୍ଦି ଜଲ୍ଦି ଆସନ୍ତୁ। ମୁଁ ଖାଇକି ଆସିଗଲି ଏବେ ତ, ବଢ଼ିଆ ଶାନ୍ତି ଲାଗିଲା ଖାଇବାଟା। ତାପରେ ଏବେ ଯାଉଛି ଟିକେ ନାକୁ ଜଷ୍ଟ ରେଷ୍ଟ ନେବି। ମୁଣ୍ଡ ଜୋରସେ ପୁରା ବିନ୍ଧିବା ଷ୍ଟାର୍ଟ ହେଇଗଲାଣି, କିନ୍ତୁ ମୋ ଡ୍ରାଗନ୍ ପାଉନି। ମାଇ ବ୍ୟାଡ଼୍ ଲକ୍, କାଲି ରାତିରୁ ପାଉନି ଜମା। ଡ୍ରାଗନ୍ ବିନା ମୋ ନିଦ ପୁରା ଅଧୁରା। ହଉ ତ ଛାଡ଼ନ୍ତୁ, ଯାଉଛି ଏବେ ରେଷ୍ଟ ନେବି ଟିକେ। ତାପରେ ରୁମ୍, ଏଇ ରୁମ୍ ତ ପୁରା କ'ଣ କହିବି ଆଉ, ଏତେ ଜୋରସେ ଗରମ ହେଉଛି, କଷ୍ଟେ ମଷ୍ଟେ ରହିବା ପାଇଁ ପଡ଼ିବ। ତ ଠିକ୍ ଅଛି, ଭିଡ଼ିଓଟି ଏଇଠି ରଖିଦେଉଛି। ତ ଏମିତି ଥିଲା ଆଜି ମର୍ଣ୍ଣିଂରୁ ମିଡ଼୍ ଡେ, ମାନେ ଏମିତି ଥିଲା ମୋ ରୁଟିନ୍। ଜଲ୍ଦି ଜଲ୍ଦିରେ କେତେ କାମ ସାରେ। ମୁଁ ତ ଭାରି ମଠେଇ, କିନ୍ତୁ ଏବେ ଜଲ୍ଦି ଜଲ୍ଦି ହେଇଗଲାଣି। ତ ସକାଳୁ ଉଠିବାଠୁ ଖାଇକି ପୁଣି ଟିକେ ରେଷ୍ଟ ନେବା ଯାଏଁ ମୁଁ ପୁରା ଟୋଟାଲ୍ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଭିଡ଼ିଓଟି ଯଦି ଭଲ ଲାଗେ, କଞ୍ଜୁସି ନ କରିକି ଗୋଟେ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନେ କେମିତି ତରବର ହେଇକି ଏମିତି ସବୁ କାମ ସାରୁଛନ୍ତି କି ନାହିଁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଜଲ୍ଦି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ଢେର ସାରା ଭଲ ପାଇବା ମୋ ପାଇଁ ନିହାତି ଦରକାର ରହିଛି। ତ ଭିଡ଼ିଓଟିକୁ ଏନ୍ଜୟ ଯଦି କରିଥିବେ, ଆଉ ଥରେ କହୁଛି, ଗୋଟେ ଲାଇକ୍ କରିବେ। ତ ରହୁଛି, ଟାଟା, ଲଭ୍ you all,